ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି +3ର ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି। +3 ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିଛି। ଆପଣମାନଙ୍କୁ ମୁଁ ଏଇ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଯେଉଁ ସାଇଟ୍ରେ ଆପଣ ଯାଇକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ dhe.odisha.gov.in ସାଇଟ୍କୁ ଯିବେ। ଯାଇସାରିଲା ପରେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ଯଦି ଆପଣ ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି, ଯେଉଁଟାକି ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜବ୍ ରିଲେଟେଡ଼୍ ହେଉ କି କିଛି ବି ଆଡ଼ମିସନ୍ ରିଲେଟେଡ଼୍ ହେଉ ବା ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଉ, ଆପଣ ସବୁଯାକ ମୋ ଚ୍ୟାନେଲରେ ପାଇପାରିବେ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ମିଳିଯିବ। ଜବ୍ ହେଉ, ସ୍କଲାରସିପ୍ ହେଉ, ଯାହା ବି ହେଉ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କୁ ଏଇ PDF, ସବୁର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି, ଯାହାକି ଟେଲିଗ୍ରାମରେ ଆପଣମାନେ ମୋତେ ଫଲୋ କରିପାରିବେ। ଟେକ୍ନୋ ପ୍ରିୟଙ୍କା ଚ୍ୟାନେଲକୁ ଆପଣ ଟେଲିଗ୍ରାମରେ ଫଲୋ କରିପାରିବେ। ଆଉ ଆପଣମାନଙ୍କୁ ଯଦି ଲାଟେଷ୍ଟ ଇନଫର୍ମେସନ୍ ଦରକାର, ତାହେଲେ ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ please press the bell icon for the latest video of Techno Priyanka. ପ୍ରଥମେ ଆପଣ ଏଇ ସାଇଟ୍କୁ ଆସିଯିବେ। ସାଇଟ୍କୁ ଆସିସାରିଲା ପରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍କୁ ଯିବେ। ଗଲା ପରେ ଆପଣଙ୍କୁ e admission timeline, admission into degree autonomous college coming under higher education department। ଆପଣଙ୍କୁ କହି ରଖୁଛି, ଅଟୋନମସ୍ ମାନେ ଆପଣଙ୍କର ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସବୁରେ ଆପଣମାନେ +3 ପାଇଁ ଆଡ଼ମିସନ୍ ହେଇପାରିବେ। ତାହେଲେ ଏଇଟା ହେଉଛି ବହୁତ ଗୁଡ଼ା କଲେଜ ଆପଣଙ୍କର ଆଟ୍ ଏ ଟାଇମ୍ ପାର୍ଟିସିପେସନ୍ କରନ୍ତି, ମାନେ ପାର୍ଟିସିପେଟ୍ କରନ୍ତି +3 ଆଡ଼ମିସନ୍ ପାଇଁ। ତାହେଲେ ଆପଣମାନେ ଏଇଠି ଯେଉଁ ଡାଉନଲୋଡ଼୍ ଆପଣଙ୍କୁ ଦେଖାଉଛି, ଡାଉନଲୋଡ଼୍ ପାଇଁ ଯେଉଁଟା ଦେଖାଉଛି PDF, ଆପଣମାନେ ସେଇଟାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ତ ଆପଣଙ୍କୁ ନୋଟିଫିକେସନ୍ଟି ଦେଇଦେଉଛି। ଆଉ ଆପଣଙ୍କୁ ଟେକ୍ନୋ ପ୍ରିୟଙ୍କା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏଇ ନୋଟିଫିକେସନ୍ଟି ମିଳିଯିବ। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି। ଆପଣମାନେ ଏଇଠି ନୋଟିଫିକେସନ୍ଟି ଦେଖିପାରୁଛନ୍ତି, ମୁଁ ଯେଉଁଟାକି ଡାଉନଲୋଡ଼୍ କରିନେଇଛି। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ହିଁ ନୋଟିଫିକେସନ୍ଟି ଦେଖେଇବ, ଯେଉଁଟାରେ କି ଲେଖା ହେଇଛି ଇ ଆଡ଼ମିସନ୍, ମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଆଡ଼ମିସନ୍ ବା ଅନଲାଇନ୍ ଆଡ଼ମିସନ୍। ଆପଣଙ୍କର କ'ଣ ଡିଗ୍ରୀ ବା ଅଟୋନମସ୍ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ for the session of 2021ରୁ 22 ଯାଏ ଯେତେ ବି ସେସନ୍ ଅଛି, ମାନେ ଆପଣଙ୍କର +3 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ ଆପଣମାନେ କରିପାରିବେ। ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ ଆଉ ଆପଣଙ୍କର ଡିଗ୍ରୀ କଲେଜ, ସାଂସ୍କ୍ରିଟ ଶାସ୍ତ୍ରୀ, ଏସବୁ ଆପଣ ଗୋଟିଏ ହିଁ ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣମାନେ କେବେ ଆପଣଙ୍କୁ ଆଭେଲେବୁଲ୍ ହେବ? 20 ଅଗଷ୍ଟ 2021, ମାନେ 20 August 2021ରେ। ଆପଣଙ୍କର ଏଇଟା କେଉଁଠି ଆପଣମାନେ ଆପ୍ଲାଏ କରିପାରିବେ? dhe.odisha.gov ସାଇଟ୍ରେ, ନହେଲେ ନାହିଁ ଆପଣଙ୍କୁ samsodisha.gov.in ସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେବ। ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର fill up of common application form ଆପଣମାନେ ଏଇ ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। 20 ଅଗଷ୍ଟରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ହେଉଛି 4 ସେପ୍ଟେମ୍ବର 2021ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। Publication of first selection merit list। First selection ଆପଣମାନଙ୍କର ଆସିଯିବ 9 ସେପ୍ଟେମ୍ବର 2021ରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତାପରେ ଦେଖିଦିଅନ୍ତୁ, online deposit of admission fees by the student through SAMS। ଆପଣଙ୍କର ଅନଲାଇନ୍ ଫିସ୍ ବା application fees, admission fees, application fees ତ ନୁହେଁ, ଆପଣଙ୍କର ଆଡ଼ମିସନ୍ ଫି କେବେଠାରୁ ଷ୍ଟାର୍ଟ ହେବ? ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ଆଭେଲେବୁଲ୍ ହେଇଯିବ କେବେଠାରୁ? 9 ସେପ୍ଟେମ୍ବର 2021 ଠାରୁ ଆପଣଙ୍କର 14 ସେପ୍ଟେମ୍ବର 2021 ଯାଏ ଆପଣଙ୍କର ଆଡ଼ମିସନ୍ ଫିସ୍ ଆପଣମାନେ ଡିପୋଜିଟ୍ କରିବେ। ତାପରେ ଦେଖିଦିଅନ୍ତୁ, reporting of applicant of at allotted institution for taking admission first। ଆପଣ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେଇଯିବ? 11ରୁ 15 ଭିତରେ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେଇଯିବ। ତାପରେ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ରେ ଯାଇସାରିଲା ପରେ ଯେଉଁମାନଙ୍କର ଆଉ ଚେଞ୍ଜ କରିବାର ଅଛି ପୋଜିସନ୍, ମାନେ 1, 2, 3, 4, ଆପଣମାନେ ଯେଉଁ ସିଲେକ୍ସନ୍ ଦେଇଥିବେ କଲେଜ, ତାପରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ, ମାନେ ଆପଣମାନେ ଅଲଗା ଆପଣଙ୍କର ଚେଞ୍ଜ ମଧ୍ୟ କରିପାରିବେ। କଲେଜ ନେମ୍ ଆପଣମାନେ ଚେଞ୍ଜ କରିକି ମଧ୍ୟ ଦେଇପାରିବେ। ଡାଟା ଅପଡ଼େସନ୍ ଆପଣଙ୍କର କେବେ ଡାଟା ଅପଡ଼େଟ୍ ହେଇପାରିବ? 11 ଅଗଷ୍ଟ ଆପଣଙ୍କର, ସରି, 11 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇସାରିଲା ପରେ publication of second selection merit list। Second selection ଆପଣଙ୍କର ଆସିଯିବ କେବେ? ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିଯିବ 21ଟି ସେପ୍ଟେମ୍ବର 2021ରୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପାଇଁ ଆସିଯିବ। ତାପରେ ଆପଣମାନେ ପଇସା ଡିପୋଜିଟ୍ କରିବେ, ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବେ 21 ସେପ୍ଟେମ୍ବରରୁ।
ଆପଣମାନେ 24 ସେପ୍ଟେମ୍ବର ଯାଏ ଡିପୋଜିଟ୍ କରିପାରିବେ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର ମେରିଟ୍ ଲିଷ୍ଟର ଆସିଯିବ କେବେ? ଆପଣଙ୍କର 22ରୁ 25ରେ ଆପଣମାନେ ରିପୋର୍ଟିଂ କରିକି ଆଡ଼ମିସନ୍ କରିପାରିବେ। ଅନଲାଇନ୍ ଫି ଆପଣମାନଙ୍କୁ କହିଲି ଡିପୋଜିଟ୍ କରିପାରିବେ ବା ଆଡ଼ମିସନ୍ ଫିଜ୍ ଆପଣ ଡିପୋଜିଟ୍ କରିପାରିବେ, 21ରୁ 24 ସେପ୍ଟେମ୍ବର ଭିତରେ ଆପଣ ଡିପୋଜିଟ୍ କରିପାରିବେ। ଫାଇନାଲ୍ ଡାଟା ଅପଡ଼େସନ୍ ଆଉ ମୁଁ ଯେଉଁମାନେ ରହିଗଲେ ତାଙ୍କର ଥାର୍ଡ଼ ସିଲେକ୍ସନ୍ ରହିବ। ଆଉ ତାପରେ ଆପଣଙ୍କର କ'ଣ ରହିବ? ସ୍ପଟ୍ ଆଡ଼ମିସନ୍ ମଧ୍ୟ ରୁହେ, ଯେଉଁଟାକି ଥାର୍ଡ଼ ସିଲେକ୍ସନ୍। ଆଉ ଆପଣଙ୍କର କ'ଣ ସ୍ପଟ୍ ଆଡ଼ମିସନ୍ଟା କେବେ ହେବ? ସେଇଟା ଆପଣଙ୍କର 22ରୁ 27 September 2021 ଯାଏ ହେବ। ଆଉ ପ୍ରପର୍ ଆପଣମାନେ କ'ଣ ଆପଣଙ୍କର ଦେଖିଦିଅନ୍ତୁ, ଏଠି କ'ଣ ରହିବ ନୋଟିଫିକେସନ୍ଟିରେ ଦେଖିଦିଅନ୍ତୁ। ଏଠି ଓଡ଼ିଆରେ ଲେଖା ଅଛି, ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡ଼ମିସନ୍ ପାଇଁ ଆପଣମାନଙ୍କୁ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ଆପଣଙ୍କୁ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଦରକାର, ମାନେ +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର। ସେଇଟା ଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମେଲ୍ ID ଥିବା ଦରକାର, ଆଉ ଗୋଟେ ଭ୍ୟାଲିଡ଼ ଆପଣଙ୍କର କ'ଣ ଥିବା ଦରକାର, ଆଉ ଫୋନ୍ ନମ୍ବର ଆପଣଙ୍କର ଗୋଟେ ଭ୍ୟାଲିଡ଼ ରହିଥିବା ଦରକାର। ସିଲେକ୍ସନ୍ ଆଉ ମେରିଟ୍ ଲିଷ୍ଟ ଆପଣମାନଙ୍କର କଟ୍ ଅଫ୍ ମାନେ ଆପଣଙ୍କର ତା ଉପରେ ଡିପେଣ୍ଡ କରେ ସିଲେକ୍ସନ୍ କେମିତି ହେବ, ଆପଣଙ୍କର ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ତାପରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିବ, ଅଟୋ ସ୍ଲାଇଡ୍ ଅପ୍ ଅପସନ୍ ନାହିଁ। ଅଟୋ ସ୍ଲାଇଡ୍ ଅପ୍ ଅପସନ୍ ମାନେ ଆପଣମାନେ ଯାହା ବି ଫାଷ୍ଟ ସିଲେକ୍ସନ୍ ଦେଇଥିବେ, ଯଦି ଆପଣଙ୍କର ସିଲେକ୍ସନ୍ ନ ହେଇଛନ୍ତି ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ସ୍ଲାଇଡ୍ ଅପ୍ କରିବେ, ମାନେ ଆପଣ କେଉଁ କଲେଜ ପୁଣି ଥରେ ଚାହୁଁଛନ୍ତି ସେଇଟା ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ ଯାଇକି ହିଁ ଆପଣମାନଙ୍କୁ ପୁଣି ଥରେ ସେଇ ଅପସନ୍ଟି ମିଳିବ। କମନ୍ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଫିଲ୍ଅପ୍ କରିଲା ବେଳକୁ ୟୁଜର୍ ନେମ୍ ଆଉ ଗୋଟେ ପାସୱାର୍ଡ଼ ଆପଣମାନଙ୍କୁ ମିଳିବ। ସେଇଟାକୁ ଆପଣ ରଖିଥିବେ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଦରକାର ହେବ। ଆଉ ଆପଣଙ୍କର ଯେତେ ବି ହେଉ ଆପଣଙ୍କୁ SMS ଥ୍ରୋରେ ଜଣାପଡ଼ିବ କେଉଁଠି ଆପଣଙ୍କର ସିଲେକ୍ସନ୍ ହେଲା, ନହେଲେ ଇମେଲ୍ ଥ୍ରୋରେ ଆପଣଙ୍କୁ ଜଣାପଡ଼ିବ। ସେଥିପାଇଁ ଗୋଟେ ଭ୍ୟାଲିଡ଼ ମେଲ୍ ID ଦିଅନ୍ତୁ, କାହିଁକିନା ଯେଉଁଟାର କି ବହୁତ ପିଲା କାମ କ'ଣ କରନ୍ତି ନା, ଯେଉଁ ୟୁଜର୍ ନେମ୍ ଦେଇଥିବେ ବା ଯେଉଁଟା ଆପଣଙ୍କର ମେଲ୍ ID ଦେଇଥିବେ ତାକୁ ସବୁ ଭୁଲି ଯାଆନ୍ତି, ନହେଲେ ନାହିଁ ମେଲ୍ ଆଇଡ଼ିର ପାସୱାର୍ଡ଼ ମଧ୍ୟ ଭୁଲି ଯାଇଥାନ୍ତି। ଆପଣମାନେ ଯେଉଁ ମେଲ୍ ID use କରୁଛନ୍ତି ତା'ର ପାସୱାର୍ଡ଼ ମନେ ରଖିଥାନ୍ତୁ, ଆଉ ଆପଣ ଗୋଟେ ଭ୍ୟାଲିଡ଼ ମେଲ୍ ID ଦେଇକି ହିଁ ଫିଲ୍ଅପ୍ କରନ୍ତୁ। ଆଉ ଆପଣଙ୍କର ଏଇଟା କେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ? 20 ଅଗଷ୍ଟ ଠାରୁ ଷ୍ଟାର୍ଟ ହେବ। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା'ର ଆପଣଙ୍କୁ ଭିଡ଼ିଓ ବନେଇକି କହିବି। ଆଉ 20 ଅଗଷ୍ଟ ଠାରୁ କେମିତି ଆପ୍ଲାଏ କରିବେ, ମୋ ଚ୍ୟାନେଲରେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। 20 ଅଗଷ୍ଟରୁ କେମିତି ଆପ୍ଲାଏ କରିବେ ମୁଁ ପ୍ରପର୍ ପ୍ରୋସିଜିଓର ଆପଣଙ୍କୁ କହିବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.